ଗୋଟିଏ ପୋଖରୀରେ ଦୁଇଟି ମାଛ ରହୁଥିଲେ, ମିକୁ ଆଉ ଚିକୁ। ସେଠାରେ ବେଙ୍ଗ ତାରା ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ସମସ୍ତେ ତାରାଙ୍କ ପାଖାପାଖି ରହୁଥିଲେ। ଦିନେ ସନ୍ଧ୍ୟାରେ ସେମାନେ ଦେଖିଲେ କିଛି ମାଛ ଧରାଳି ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କ ପାଖରେ ଥିଲା ବଡ଼ ବଡ଼ ଜାଲ ଆଉ ବାଲ୍ଟିରେ ମାଛ ଫୁଲ୍ ଥିଲା, ଯାହା ସେ ଧରିଥିଲେ। ପୋଖରୀ ଦେଇ ଗଲାବେଳେ ମାଛ ଧରାଳି ଦେଖିଲେ ସେଠାରେ ବହୁତ ମାଛ ଅଛି। ହେ, ଏ ମାଛକୁ ଦେଖିଲ? ଚାଲ ତାକୁ ଧରିବା। ଆରେ, ଏବେ ନୁହେଁ, ଅନ୍ଧାର ହେଲାଣି, କାଲି ସକାଳେ ଆସିବା। ଏ ପୋଖରୀ ଏତେ ଗଭୀର ନୁହେଁ, ଆମେ କେବେ ଏଠୁ ମାଛ ଧରିନୁ ନା। ମାଛ ଧରାଳି କାଲି ସକାଳେ ଆସିବାକୁ କହି ତାଙ୍କ ବାଟରେ ଚାଲିଗଲେ। ତମେ ସବୁ ଶୁଣିଲ? ଆମେ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯିବା। ସାଙ୍ଗମାନେ, କିଛି ଉପାୟ କର, ଏଠି ରହିବା ନା ଚାଲିଯିବା? ଏ ମାଛ ଧରାଳି ବାଲା କାଲି ସକାଳେ ପୁଣି ଆସିବେ। ଆରେ ନା ନା, ଆମେ ଏଇଠି ରହିବୁ, କିଛି ବି ହେଇପାରେ। ସେମାନେ ଯଦି ନ ଆସନ୍ତି? ଯଦି ଆସିଗଲେ ତାପରେ? ଯଦି ଆସିଗଲେ ମୋତେ ହଜାର ପ୍ରକାର ପହଁରିବା ଜଣାଅଛି, ଯେଉଁଥିରେ ମୁଁ ସମସ୍ତଙ୍କୁ ବଞ୍ଚେଇ ପାରିବି। ନା ତାରା, ଆମେ ଆମ ଘରକୁ କୋଉ ମାଛ ଧରାଳିକୁ ଡରିକି ଛାଡ଼ିକି ଯିବା ନାହିଁ। ହଁ, ମୁଁ ବି ପାଣିରେ ତାଙ୍କ ହାତରୁ ଖସି ପାରିବି। ତୋ କଥା ଠିକ୍ ଚିକୁ, ଆମେ କୋଉ ମାଛ ଧରାଳିଙ୍କ କଥା ଶୁଣିକି ଆମ ଘରକୁ ଛାଡ଼ିବା ନାହିଁ। କିନ୍ତୁ ବେଙ୍ଗ ଏଥିରେ ଖୁସି ନଥିଲେ। ଆରେ ସାଙ୍ଗ, ମୁଁ ବିପଦ ଆସିଲେ ଜାଣିପାରେ, ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ଅଲଗା ଜାଗାକୁ ନେବି କାଲି ସକାଳ ପର୍ଯ୍ୟନ୍ତ। ପରଦିନ ସକାଳେ ମାଛ ଧରାଳି ପୁଣି ଆସି ଜାଲକୁ ପକାଇଦେଲେ। ସେମାନେ ଜାଲରୁ ବହୁତ ମାଛ ଧରିଲେ। ମିକୁ ଆଉ ଚିକୁ ବାହାରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ବାହାରି ପାରିଲେ ନାହିଁ। ମାଛ ଧରାଳି ଜାଲରେ ଫସି ବିଚରା ମିକୁ ଆଉ ଚିକୁ ପୋଖରୀ କୂଳରେ ମରିବେ ମରିବେ ବୋଲି ହେଉଥାନ୍ତି। ଓହୋ ଓହୋ, ଏ ଜାଲରୁ ବାହାରିବା ବହୁତ କଷ୍ଟ। ଏବେ ମୁଁ କ'ଣ କରିବି? କେମିତି ଏ ଜାଲରୁ ବାହାରି ପାରନ୍ତି କି? ମୁଁ କେଡ଼େ ବୋକା, ମୁଁ ଭାବିଥିଲି ମୁଁ ବଞ୍ଚିଯିବି ବୋଲି। ଆମେ ଫସିଗଲୁ ରେ ଭାଇ, ଆମେ ମରିଯିବା। ତାରା ଭଲ କଲା, ସେଇଠୁ ପଳାଇଲା। ଏହି କଥା କହି ଚିକୁ ଆଉ ମିକୁ ସବୁଦିନ ପାଇଁ ଆଖି ବନ୍ଦ କରିଦେଲେ। ଏସବୁ ମାଛକୁ ଏ ବାଲ୍ଟିରେ ରଖ, ଆଉ ଏ ଦୁଇଟି ମାଛକୁ ଆମେ ଅଲଗା ବିକିବା। ହଁ ହଁ, ଆଉ ଭଲ ପଇସା ମିଳିବ। ତାରା ଆଉ ତା ସ୍ତ୍ରୀ ଦୂରରୁ ମନ ଦୁଃଖରେ ଦେଖୁଥାନ୍ତି। ଯଦି ଆମେ ନ ଯାଇଥାନ୍ତେ, ଆମେ ବି ଫସିଥାନ୍ତେ। ସେମାନେ ମୋ କଥା ମାନିଲେ ନାହିଁ। ତାଙ୍କ ଗର୍ବ ଅହଙ୍କାର ଯୋଗୁଁ ତାଙ୍କ ଜୀବନ ଗଲା। ତମେ ସତ କହିଲ, ସେ ବହୁତ ବୁଦ୍ଧିମାନ ଥିଲେ, କିନ୍ତୁ ଯାହା ଦରକାର ଥିଲା ସେ କରିପାରିଲେ ନାହିଁ। ପିଲାମାନେ, ଆମେ ଏହି କାହାଣୀରୁ କ'ଣ ଶିଖିଲେ ନା, ମଣିଷ ବିପଦ ଆପଦରେ ନିଜର ଗର୍ବ ଅହଙ୍କାର କରିବା ଉଚିତ ନୁହେଁ। ପିଲାମାନେ, ଯଦି ତୁମକୁ ଏହି ଗପଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ମିଠା ମିଠା ଗପ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ତମେ ମୋର ନୂଆ ନୂଆ ଭିଡ଼ିଓକୁ ମିସ୍ କରିବେନି। ଜୟ ଜଗନ୍ନାଥ।